ଆଜି ଆମେ ଜାଣିବାକୁ ଯାଉଛେ OSSC ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ସକାଳେ କହିଥିଲି ଯେ ନର୍ସିଂ ଅଫିସର ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇ ଦେଉଛି ଯେ ନର୍ସିଂ ଅଫିସର ଯେଉଁ ପଦବୀ ରହିଛି ଆପଣଙ୍କ, ତା ବିଷୟରେ ମୁଁ ଡିଟେଲ୍ ଡିସ୍କସନ୍ ମଧ୍ୟ କରାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନିଯୁକ୍ତି ସୁଯୋଗ ଆସିଛି। ବହୁତ ବଢ଼ିଆ ସାଲାରୀ ପ୍ୟାକେଜ୍ ରହିଛି, ତା ସହିତ ବହୁତ ବଡ଼ ପଦବୀ ମଧ୍ୟ ଖାଲି ରହିଛି, ଯାହାକି ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ବିଟ୍ ବାଇ ବିଟ୍ ବୁଝିବା। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ନିଯୁକ୍ତି ସୁଯୋଗ ରହିଛି, ପ୍ରଥମେ ଦେଖିବା ଯେ ପୋଷ୍ଟ କ'ଣ ରହିଛି। ପୋଷ୍ଟ ରହିଛି ନର୍ସିଂ ଅଫିସର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ କେବେ ନା ଆପଣଙ୍କ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି ଅନଲାଇନ୍ ମାଧ୍ୟମରେ ରହିବ, ଯାହାକି 14/5/2022 ରହୁଛି ତାର ଆରମ୍ଭ ଆପଣଙ୍କର ହୋଇଯିବ। ଏଠି କ'ଣ ରହିଛି ନା ମାଗଣାରେ ଆପଣମାନେ ଆବେଦନ କରିବେ, କୌଣସି ଆପଣଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଏଣ୍ଡ ଡେଟ୍ ରହୁଛି, ମାନେ ଶେଷ ତାରିଖ ରହୁଛି 7/6/2022 ରହିଛି ତାର ଶେଷ ତାରିଖ। ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ www.osssc.gov.inକୁ ଆପଣମାନେ ଭିଜିଟ୍ କରିପାରିବେ। ପଦବୀ କେତେ କ'ଣ ରହିଛି ନା 4070ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ଆପଣଙ୍କ ନର୍ସିଂ ଅଫିସର ପଦବୀ ରହିଛି, ଏଠି ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏଠି ନିଯୁକ୍ତି ମିଳୁଛି। 13ଟି medical college and hospital under Health and Family Welfare Department ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ନିଯୁକ୍ତି ସୁଯୋଗ ରହୁଛି। ଏଠି ଆମେ ଦେଖିବା ଯେ ଆପଣଙ୍କର ସ୍କେଲ୍ ଅଫ୍ ପେ କେତେ ରହୁଛି, ଆପଣଙ୍କୁ ମାସିକ ସାଲାରୀ କେତେ ମିଳୁଛି। ଯଦି ଆମେ କହିବା, ପ୍ରଥମେ ଯେଉଁ ଦେଖିବା ନର୍ସିଂ ଅଫିସର ପଦବୀ ପାଇଁ ସ୍କେଲ୍ ଅଫ୍ ପେ ଆପଣଙ୍କର ରହୁଛି 29,200 ଟଙ୍କାରୁ 92,000 ଆପଣଙ୍କ 300 ଟଙ୍କା ପର୍ଯ୍ୟନ୍ତ ରହୁଛି। ମନ୍ଥଲି ରେମୁନେରେସନ୍ ରହୁଛି ଆପଣଙ୍କର 15,000 ଟଙ୍କା। ଏଠି ଆପଣଙ୍କର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଆମେ ଆଲୋଚନା କରିବା। ଏଜ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC ST ପିଲାମାନଙ୍କ ପାଇଁ, SEBC ପିଲାମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଠି ମଧ୍ୟ କ୍ଲିୟରଲି ମେନସନ୍ କରାଯାଇଛି, no examination fee is payable for the post. ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟରେ ଏଠି ଆପଣମାନେ ଆବେଦନ କରିବେ। ଲାଷ୍ଟ ଡେଟ୍ କେବେ କ'ଣ ରହିଛି ନା 12/6/2022 ରହିଛି ତାର ଶେଷ ତାରିଖ। ମୁଁ ପୂର୍ବରୁ ଆପଣଙ୍କୁ ମଧ୍ୟ କହିଥିଲି। ଏଠି how to apply, କିପରି ଆପଣମାନେ ଆବେଦନ କରିବେ? ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ରେ ହିଁ ଆବେଦନ କରିବେ। OSSର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ ହିଁ କରିବେ। ଯଦି କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ରୁହେ, ତାହେଲେ ମୋତେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମେ ଦେଖିବା ଏଠି ଆପଣଙ୍କର plan of examination, examination plan ମଧ୍ୟ ରହିଛି। ଏଠି ଟୋଟାଲ୍ ଆପଣଙ୍କର ଏକ୍ଜାମିନେସନ୍ ପ୍ଲାନ୍ ରହିଛି। ଏହି ଏକ୍ଜାମିନେସନ୍ ପ୍ଲାନ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି PDFଟିକୁ, ଆପଣମାନେ ଡାଉନଲୋଡ଼୍ କରନ୍ତୁ, ତାକୁ ଦେଖନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହେ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।